ବର୍ତ୍ତମାନ ଅନ୍ୟ ଦେଶକୁ ବିରୋଧ କରିବାକୁ ଯାଇ ନିଜ ଜାଲରେ ପଶିଯାଇଛି ପାକିସ୍ତାନ। ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସିଙ୍କର ନ୍ୟୁୟର୍କ ଗସ୍ତରେ। ନ୍ୟୁୟର୍କ ଗସ୍ତରେ ସମ୍ପ୍ରତି ପାକିସ୍ତାନର ବିଦେଶ ମନ୍ତ୍ରୀ ଯାଇଥିଲେ। ତେବେ ଜାତିସଂଘର ଯେଉଁ ସୁରକ୍ଷା ପରିଷଦ, ୟୁଏନ୍ର ଯେଉଁ ସୁରକ୍ଷା ପରିଷଦର ଅଫିସ ନ୍ୟୁୟର୍କରେ ରହିଛି, ଏଠାରେ ସେ ୟୁଏନ୍ର ମୁଖ୍ୟଙ୍କ ସହ କଥାବାର୍ତ୍ତା ବେଳେ ଇସ୍ରାଏଲକୁ ଯଥାସମ୍ଭବ ଯେତିକି ସମ୍ଭବ କାଉଣ୍ଟର କରିବା ଆରମ୍ଭ କରିଦେଲେ ଏବଂ ବ୍ୟାପକ ମାତ୍ରାରେ ଇସ୍ରାଏଲକୁ ନେଇ ବ୍ୟାପକ ବିଚାର ବିମର୍ଶ ଏବଂ ବ୍ୟାପକ ବୟାନ ଦେବା ପରେ ପରେ ଶାହ ମହମ୍ମଦ କୁରେସିଙ୍କ ରାଡାର ଲାଗିଲା ଭାରତ ପଟକୁ। ଭାରତ ସମ୍ବନ୍ଧରେ ମଧ୍ୟ ବ୍ୟାପକ ଆଲୋଚନା କରିଥିଲେ ଶାହ ମହମ୍ମଦ କୁରେସି ଏବଂ ଏହା ପରେ ପରେ ତାଙ୍କର ସାକ୍ଷାତ କରିବାର ଥିଲା ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ସହ। ତେବେ କାଶ୍ମୀର ପ୍ରସଙ୍ଗ ବା ଭାରତ ସମ୍ବନ୍ଧୀୟ ପ୍ରସଙ୍ଗକୁ ବିଶେଷ ଗୁରୁତ୍ୱ ଦେଲେ ନାହିଁ ଆଣ୍ଟୋନି ବ୍ଲିଙ୍କନ। କାରଣ ଆମେରିକାର ବିଦେଶ ମନ୍ତ୍ରୀ କହିବା କଥା ହେଲା, ଯେଉଁ ପ୍ରସଙ୍ଗ ଗୁରୁତ୍ୱ ବହନ କରେ ନାହିଁ, ଏ ବାବଦ ଆଲୋଚନା କରି ସମୟ ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏଠାରେ ଯେଉଁ କଥା ଶାହ ମହମ୍ମଦ କୁରେସି ଜାଣିବାକୁ ପାଇଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ କିଛି ଦିନ ତଳେ ଆପଣମାନେ ଖବର ପାଇଥିବେ କି ଆମେରିକା ଏବେ ତାଲିବାନକୁ ସମ୍ଭାଳିବା ପାଇଁ ଯାଇ ଦୁଇଟି କାମ କରିବ। ଏକ ତ ସେପ୍ଟେମ୍ବର 11 ସୁଦ୍ଧା ମାର୍କିନ ସୈନ୍ୟ ଏଠାରୁ ହଟିବେ ବା ଆମେରିକା ନାଟୋ ସୈନ୍ୟମାନେ ଆଫଗାନିସ୍ତାନରୁ ହଟିଯିବେ। ଅପରପଟରେ ଆମେରିକା ପାକିସ୍ତାନର ବାୟୁସୀମା ଏବଂ ଏୟାର ବେସ୍କୁ ବ୍ୟବହାର କରିବେ ତାଲିବାନୀମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଏଥିରେ ପୁଣି ଦୁଇଟି କଥା ଜନ୍ମ ନେଇଥିଲା। ଯଦି ପାକିସ୍ତାନର ଏୟାର ବେସ୍ ଏବଂ ବାୟୁସୀମା ଆମେରିକା ବ୍ୟବହାର କରୁଛି, ଆମେରିକାର ଦୁଇଟି ମୁଖ୍ୟ ଦିଗ ରହିବ। ଗୋଟିଏ ହେଲା ଚୀନକୁ ପାକିସ୍ତାନ ମାଟିରୁ କାଉଣ୍ଟର କରିବା, ଅନ୍ୟଟି ଆଫଗାନିସ୍ତାନର ତାଲିବାନୀମାନଙ୍କୁ ପାକିସ୍ତାନ ମାଟିରୁ କାଉଣ୍ଟର କରିବା। ଏବଂ ମାର୍କିନ ସେନା ପାକିସ୍ତାନରେ ରହିବା ପର୍ଯ୍ୟନ୍ତ ଭାରତ ଏବଂ ପାକିସ୍ତାନର ଯେଉଁ ସନ୍ତ୍ରାସବାଦର ଘଟଣା ରହିଛି, ଏହା ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଦବିଯିବାର ସମ୍ଭାବନା ରହିଛି। ତେଣୁ ତିନୋଟି ଦିଗକୁ ଦେଖି ଯେତେବେଳେ ଜିନପିଙ୍ଗ ସିଧାସଳଖ ପାକିସ୍ତାନକୁ ଏ ବାବଦ ପ୍ରଶ୍ନ କରିଥିଲେ, ସେତେବେଳେ ପାକିସ୍ତାନ ସରକାର କହିଲା କି ଏଭଳି କୌଣସି ବିଷୟବସ୍ତୁ ହୋଇନାହିଁ ଯାହାକି ପାକିସ୍ତାନର ଭୂମି ଆମେରିକାକୁ ଛଡ଼ାଯିବ। ଯେହେତୁ ଏବେ ପାକିସ୍ତାନ ଏବଂ ଆମେରିକାର ପୂର୍ବଭଳି ସମ୍ପର୍କ ନାହିଁ, ତେଣୁ ଏ ବାବଦ ବିଶେଷ ଆଲୋଚନା ଏହି ବାଟରେ ହୋଇନାହିଁ। ସେପଟେ ନ୍ୟୁୟର୍କରେ ଆମେରିକା ପ୍ରଶାସନ ତରଫରୁ ଶାହ ମହମ୍ମଦ କୁରେସିଙ୍କୁ ଖୋଲାଖୋଲି ଜଣାଇ ଦିଆଗଲା କି 2001ରେ ଯେଉଁ ପାକିସ୍ତାନ ସହ ସନ୍ଧିନାମା ହୋଇଥିଲା, ଏଥିରେ କୁହାଯାଇଥିଲା କି ଆମେରିକା ଯେତେବେଳେ ଚାହିଁବ ସେତେବେଳେ ପାକିସ୍ତାନର ଭୂମି, ଏୟାରବେସ୍ ବ୍ୟବହାର କରିପାରିବ ଯେକୌଣସି ପ୍ରସଙ୍ଗ ପାଇଁ। ଏବେ ମାର୍କିନ ସେନା ଯଦି ଏଠାରୁ ହଟୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେରିକା ଯେତେବେଳେ ଚାହିଁବ ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରିପାରିବ ରଣନୈତିକ ଯୁଦ୍ଧ ପାଇଁ ବା ରଣନୈତିକ କ୍ଷେତ୍ର ପାଇଁ। ଏହା ଶାହ ମହମ୍ମଦ କୁରେସିଙ୍କର ପାଦ ତଳୁ ମାଟି ଖସାଇ ଦେଇଥିଲା। ଏଇଭଳି ଏକ ଟ୍ରିଟି ଆମେରିକା 2001ରୁ କରିଛି। ଏ ସମ୍ବନ୍ଧରେ ବି ଯେଉଁ ଆର୍ଟିକାଲ ରହିଛି, ଏହି ଆର୍ଟିକାଲକୁ ପଢ଼ିଲେ ସିଧାସଳଖ ବୁଝାଯାଏ କି ଯେତେବେଳେ ଆଫଗାନିସ୍ତାନର ମାମଲା ବ୍ୟାପକ ମାତ୍ରାରେ ବଢ଼ିଥିଲା, ସେତେବେଳେ ବି ଆମେରିକା ଏ ବାବଦ ଚାହିଁଥିଲା କି ଆମେରିକାର ଯେଉଁ ବେସ୍ ରହିଛି, ଏହି ବେସ୍କୁ ବ୍ୟବହାର କରାଯିବ। କିନ୍ତୁ ଏପଟେ ମୁଶାରଫ ସରକାର ଏହାକୁ ମନା କରିଥିଲେ ଏବଂ ଏହି ମନା କରିବା ଭିତରେ ଜର୍ଜ ଡବ୍ଲ୍ୟୁ ବୁଶ୍ ସିଧାସଳଖ ମୁଶାରଫଙ୍କୁ ଫୋନ୍ ଲଗାଇଥିଲେ ଏବଂ ଦୁଇଟି ଶବ୍ଦ କହିଥିଲେ। ଗୋଟିଏ ହେଲା ଯେ ପାକିସ୍ତାନ ନିଜର ଏୟାରପୋର୍ଟ, ଏୟାରବେସ୍ ବା ବାୟୁ ଏକରେ ଆମେରିକାକୁ ବ୍ୟବହାର କରିବାକୁ ଦେବ, ଆଉ ଯଦି ନଦେବ, ପାକିସ୍ତାନ ଉପରେ ଆମେରିକା ଏତେ ବୋମ୍ ପକାଇବ ଯେ ପାକିସ୍ତାନ ପୁରାପୁରି ପ୍ରସ୍ତର ଯୁଗକୁ ବା ଷ୍ଟୋନ୍ ଏଜ୍ ଯୁଗକୁ ଫେରିଯିବା ପାଇଁ ବାଧ୍ୟ ହେବ। ଏହା ପରେ ପରେ ଏକ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। ଅବଶ୍ୟ ଆମେରିକାକୁ ଆବଶ୍ୟକ ପଡ଼ିନାହିଁ ପାକିସ୍ତାନର ବେସ୍କୁ ବ୍ୟବହାର କରିବା ପାଇଁ, କିନ୍ତୁ ଏହି ସନ୍ଧିରେ ଖୋଲାଖୋଲି କୁହାଗଲା କି ପାକିସ୍ତାନର ଏୟାରବେସ୍କୁ ଆମେରିକା ଯେତେବେଳେ ଚାହିଁବ ବ୍ୟବହାର କରିପାରିବ। ଏହି କଥା ଶାହ ମହମ୍ମଦ କୁରେସିକୁ ବ୍ୟାପକ ମାତ୍ରାରେ ଏବେ ଚିନ୍ତାରେ ପକାଇଛି। କାରଣ ଭାରତର ମାମଲାକୁ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବା ପାଇଁ ବିଭିନ୍ନ ବାଟରେ ଶାହ ମହମ୍ମଦ କୁରେସି ଚିନ୍ତା କରୁଥିବା ବେଳେ ଏ ପ୍ରସଙ୍ଗ ସବୁବେଳେ ଏକ ଗୁରୁତ୍ୱହୀନ ପ୍ରସଙ୍ଗ ହୋଇ ରହିଆସିଛି ଏବଂ ପାକିସ୍ତାନ ଯେତେବେଳେ ପର୍ଯ୍ୟନ୍ତ କାଶ୍ମୀରର ପ୍ରସଙ୍ଗକୁ ଉଠାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ପାକିସ୍ତାନର ରଣନୀତି ଏବଂ ବିଦେଶ ନୀତି ଅତ୍ୟନ୍ତ ପତଳା, ଏକଥା ସ୍ପଷ୍ଟ କରିଦେଇଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ରମାନେ। ଏମିତିରେ ଶାହ ମହମ୍ମଦ କୁରେସି ଏହି ପ୍ରସଙ୍ଗକୁ ଆଲୋଚନା କରି ପୁନର୍ବାର ଆମେରିକାକୁ ଏଭଳି ଏକ ପାଲଟା ଜବାବ ଦେବା ପାଇଁ ବାଧ୍ୟ କରିଛନ୍ତି। ଦ୍ୱିତୀୟରେ, ଶାହ ମହମ୍ମଦ କୁରେସି ଯେଉଁ ଏୟାରବେସ୍କୁ ବ୍ୟବହାର କରିବା ପରେ ଏଭଳି କିଛି ମିଲିଟାରୀ ସାହାଯ୍ୟର ପାକିସ୍ତାନ ଆମେରିକା ଠାରୁ ପାଇବାର ଅଛି କି, ଏହି ପ୍ରସଙ୍ଗରେ ମଧ୍ୟ ଯେତେବେଳେ ବୟାନ କଥା ଉଠିଲା, ସେତେବେଳେ ବି ଆମେରିକା ପ୍ରଶାସନ ସିଧାସଳଖ ବୟାନ ଦେଇଥିଲା କି ପାକିସ୍ତାନର ଏୟାରବେସ୍ ବ୍ୟବହାର କଲେ ମଧ୍ୟ ପାକିସ୍ତାନକୁ ସେମିତି କୌଣସି ମିଲିଟାରୀ ସାହାଯ୍ୟ ଦେବାର ପ୍ରତିଶ୍ରୁତି ଆମେରିକା ଦେଇନାହିଁ। ଏ ପ୍ରସଙ୍ଗ ଉପରେ କୌଣସି ଆଲୋଚନା ହୋଇନାହିଁ। ଅର୍ଥାତ୍ ଆଗାମୀ ଦିନରେ ପାକିସ୍ତାନ ଏୟାରବେସ୍ ତ ଛାଡ଼ିବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାରୁ କ'ଣ ପାଇବ, ଏନେଇ ଏକ ପ୍ରସଙ୍ଗ ଆଲୋଚନା ହେବାକୁ ବାକି ଅଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।